ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ନାହାଙ୍ଗ ପଞ୍ଚାୟତ ସ୍ଥିତ ପଂଚାୟତ ଶ୍ରୀଧର କୁଅଁର ବ୍ଲକ ଆଣ୍ଡ ହାଇସ୍କୁଲ ପରିସରରେ। ମାଟ୍ରିକ ପରୀକ୍ଷା ଫଳାଫଳ 2025 ଗତକାଲି ପ୍ରକାଶ ପାଇଛି। ଆମ ପାଖରେ ଅଛନ୍ତି ଶୁଭଜିତ ଦାସ, ଯିଏକି ସିଏ 91% ରଖିଛନ୍ତି, 544 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ପଂଚାୟତ ଶ୍ରୀଧର କୁଅଁର ହାଇସ୍କୁଲରେ 48 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେଥିମଧ୍ୟରୁ 47 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଆମ ପାଖରେ ଅଛନ୍ତି ସେଇ କୃତକାର୍ଯ୍ୟ ହୋଇଥିବା ଛାତ୍ର, ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି।
ନମସ୍କାର, ନିର୍ବାଣ ଲାଇଭକୁ ମୁଁ ସ୍ୱାଗତ କରୁଛି। ମୋ ନାଁ ଶୁଭଜିତ ଦାସ। ମୁଁ ଗତକାଲି ମୋର ମାଟ୍ରିକ ଫଳାଫଳ ବାହାରିଛି। ମୁଁ 544 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି, 91% A1।
ତମର ଶ୍ରେୟ କାହାକୁ ଦବ?
ଶ୍ରେୟ ମୁଁ ପ୍ରଥମେ ଦେବାକୁ ଚାହୁଁଛି ମୋ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାପରେ ଦେବାକୁ ଚାହୁଁଛି ମୋ ପିତାମାତା।
ଦିନକୁ ତମେ କେତେ ଘଣ୍ଟା ପରିଶ୍ରମ କର?
ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରେ।
ଭବିଷ୍ୟତରେ କଣ ହେବାକୁ ଚାହୁଁଛ?
ଡାକ୍ତର।
ଡାକ୍ତର ହେବାକୁ ଚାହୁଁଛନ୍ତି। ନବମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀ ସେ ଯେତେବେଳେ ମାଟ୍ରିକ ପରୀକ୍ଷା ଦେବେ, ତାଙ୍କୁ କଣ ବାର୍ତ୍ତା ଦେବେ?
ସେ କେମିତି ଅଧିକ ଦିନ ପରିଶ୍ରମ, ଅଧିକା ସମୟ କରିବେ, ମନ ଦେଇ ପାଠ ପଢିବେ, କନସେନ୍ଟ୍ରେସନ ଦେଇ ପାଠ ପଢିବେ। ପାଠ ପଢିବା ଅପେକ୍ଷା ଅଧିକ ମେଡିଟେସନ ଯେମିତି କଲେ ମୋ ପାଠ ସ୍ମରଣ ଶକ୍ତି ଅଧିକ ହବ, ସେ ତା ପାଇଁ ବାର୍ତ୍ତା ଦେବେ।
ଆପଣଙ୍କ ସ୍କୁଲରେ ଚଳିତ ମାଟ୍ରିକ ପରୀକ୍ଷାରେ 48 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେଥିମଧ୍ୟରୁ 47 ଜଣ କୃତକାର୍ଯ୍ୟ ହୋଇଛନ୍ତି, ସେ ବିଷୟରେ କଣ କହିବେ?
ସର୍ବପ୍ରଥମେ ମୁଁ ନିର୍ବାଣ ଲାଇଭକୁ ସ୍ୱାଗତ କରିବି। ମୁଁ ପଂଚାୟତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟ ବାଲିପଡ଼ାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ ବର୍ତ୍ତମାନ ଅବସ୍ଥାପିତ। 2025 ମସିହାରେ ଯେଉଁ ମାଟ୍ରିକର ଫଳାଫଳ ପ୍ରକାଶ ପାଇଛି, ସେଥିମଧ୍ୟରୁ ଆମ ବିଦ୍ୟାଳୟ ଏ ମାହାଙ୍ଗା ବ୍ଲକର ଗୋଟିଏ ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟ ଭାବରେ ପରିଚିତ ଏବଂ ଏଥିରୁ ଏ ବର୍ଷ ମୋଟ 48 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସେଥିମଧ୍ୟରୁ 47 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏବଂ ଆମର ସର୍ବୋଚ୍ଚ ନମ୍ବର ଏ ବିଦ୍ୟାଳୟର ଆମର ଅତି ପ୍ରିୟ ଛାତ୍ର ଶୁଭଜିତ ଦାସ 544 ନମ୍ବର ରଖି A1ରେ କୃତିତ୍ୱର ସହ ପାସ୍ କରିଛନ୍ତି। ଏବଂ ବିଶେଷ କଥା ଏଠି ଯେ ଏଭଳି ବ୍ଲକଗ୍ରାଣ୍ଟ ସ୍କୁଲରେ ଏଇ ଯୋଉ ପରୀକ୍ଷା ଫଳ ହେଇଛି, ଆଜି ଶିକ୍ଷକ ଅଭାବ ସତ୍ତ୍ୱେ ମଧ୍ୟ ଆମେମାନେ ସମସ୍ତ ଶିକ୍ଷକଙ୍କର ଆପ୍ରାଣ ଚେଷ୍ଟା ଆଜି ଏଇ ଶୁଭଜିତ ଦାସକୁ ସଫଳ କରେଇଛି। ଏବଂ ଆମେ ଏଇ ଶୁଭଜିତ ଦାସର ଆଗାମୀ ଭବିଷ୍ୟତ ଶୁଭକାମନା, ଦୀର୍ଘାୟୁ ଏବଂ ଭଲ ଗୋଟିଏ ମଣିଷ ହଉ ବୋଲି ଆମେ ତାକୁ ଆଶୀର୍ବାଦ କରୁଛୁ। ଏବଂ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରିବା ପାଇଁ ଚାହୁଁ, ସରକାରଙ୍କୁ ଅବଗତ କରିବା ପାଇଁ ଚାହୁଁ ଯେ ଧୀରେ ଧୀରେ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଗୁଡ଼ିକରୁ ଯୋଉ ଶିକ୍ଷକ ପଦବୀ ଶୂନ୍ୟ ହେଇଯାଉଛି, ଯଦି ଏ ଶିକ୍ଷକ ପଦବୀ ପୂରଣ ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷାର ମାନ ଉନ୍ନତ ହେବା ସହିତ ଏବଂ ବହୁ ପରିମାଣରେ ଏ ମାହାଙ୍ଗା ସଂସ୍କୃତି ସମ୍ପନ୍ନ ମାଟିରୁ A1 ବାହାରିବା ନିଶ୍ଚିତ ଏବଂ ଏଇଟା ପ୍ରମାଣିତ ହୋଇପାରନ୍ତା। ମୁଁ ଏତିକି କହିବି।
ନିର୍ବାଣ ଲାଇଭକୁ ସ୍ୱାଗତ କରୁଛି। ମୁଁ ସଂଯୁକ୍ତା ନାଥ, ହିନ୍ଦୀ ଶିକ୍ଷୟିତ୍ରୀ, ପଂଚାୟତ ଶ୍ରୀଧରପୁର ହାଇସ୍କୁଲ। ଏଇ ମାହାଙ୍ଗା ଅଞ୍ଚଳରେ ଆମର ହେଉଛି ଗୋଟେ ବ୍ଲକ ଗ୍ରାଣ୍ଟ ସ୍କୁଲ। ଏଥିରେ ଆମର ଶୁଭଜିତ ଦାସ, ସେ ପ୍ରଥମ ଶ୍ରେଣୀ ନେଇଛନ୍ତି, A1, 91% mark ରଖିଛନ୍ତି। ମୁଁ ତାକୁ ଆଶୀର୍ବାଦ କରୁଛି, ସେ ଗୋଟେ ଭଲ ମଣିଷ, ଭଲ ଡାକ୍ତରଟେ ହଉ। ସେ ଆଶା ପୋଷଣ କରୁଛି ଗୋଟେ ଡାକ୍ତର ହେବା ପାଇଁ। ସେ ଗୋଟେ ଭଲ ଡାକ୍ତର ହେଇ ଏ ଅଞ୍ଚଳର ସେବା କରୁ। ଏଇ ମାହାଙ୍ଗା ମାଟି ଓ ବହୁତ ଏକ ସାହିତ୍ୟ ସମ୍ପନ୍ନ ମାଟି, ଯୋଉଟାରେ କି ବହୁ ମହାପୁରୁଷ ମାନେ ଜନ୍ମଲାଭ କରିଛନ୍ତି। ମାହାଙ୍ଗା ସେମାନଙ୍କୁ ନେଇ ଗର୍ବିତ। ଯଦି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଯଦି ଏଇଭଳି ବ୍ଲକ ଗ୍ରାଣ୍ଟ ସ୍କୁଲରେ ଶିକ୍ଷକ ଅଭାବ ରହନ୍ତି, ତାହେଲେ କେବେ ହେଲେ ଶିକ୍ଷାର ମାନ ଘଟିବ, ବୃଦ୍ଧି ହେବ ନାହିଁ। ତେଣୁ ସରକାର ଏଇଭଳି ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ପଦବୀ ପୂରଣ କରନ୍ତି, ତାହେଲେ ଏଇଭଳି କେତେ ଶୁଭଜିତ ବାହାରିବେ ଏବଂ ସେମାନେ ମଧ୍ୟ କେତେ ଗର୍ବ, କେତେ ଡକ୍ଟର, ଇଞ୍ଜିନିୟର ଏଭଳି ସୃଷ୍ଟି ହେବେ, ଯାହାଦ୍ୱାରା କି ଓଡ଼ିଶା ଗର୍ବ ଅନୁଭବ କରିବ। ଆଜି ମଧ୍ୟ ଆମେ ଯେମିତି ଗର୍ବ ଅନୁଭବ କରୁଛୁ, ସେମିତି ଏମିତି ଅନେକ ପିଲା ବାହାରିବେ। ତେଣୁ ମୋର ଏତିକି କହିବାର କଥା, ସରକାର ଏଇ ସ୍କୁଲ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଧନ୍ୟବାଦ ଆପଣଙ୍କୁ।